ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ପୋଲିସ ପ୍ରଶାସନ ପକ୍ଷରୁ ସାଇବର ଜାଲରୁ ମୁକୁଳିବା ପାଇଁ ସଚେତନତା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ନେତୃତ୍ୱରେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମଠାରୁ ଏହି ସଚେତନତା ପଦଯାତ୍ରା ସହର ପରିକ୍ରମା କରିଥିଲା। ତେବେ ଲୋକମାନଙ୍କ ସଚେତନତା ପାଇଁ ବିଭିନ୍ନ ନାରା ସହିତ ଲିଫଲେଟ୍ ମାଧ୍ୟମରେ ସଚେତନତା କରାଯାଇଥିଲା। ଦିନକୁ ଦିନ ସାଇବର ଫ୍ରଡ୍ ବଢ଼ିବା ସହିତ ସବୁ ବର୍ଗର ଲୋକମାନେ ଏଥିରେ ଶିକାର ହେଉଥିବା ଜଣାପଡ଼ିଛି। ଏପରିକି ଡିଜିଟାଲ ଫ୍ରଡ୍ ସାଙ୍ଗକୁ ବ୍ଲାକମେଲିଂ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶକ୍ରମେ ରାଜ୍ୟବ୍ୟାପୀ ସାଇବର ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ନିଜେ ସଚେତନତା ହେବା ସହିତ ନିଜର ଗୁପ୍ତ ତଥ୍ୟ କିମ୍ବା ବିବରଣୀ କୌଣସି ଲିଙ୍କ ହେଉ ବା ଟେଲିକମ୍ୟୁନିକେସନ ମାଧ୍ୟମରେ ନ ଜଣାଇବାକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ, କଙ୍କଡ଼ାହାଡ଼, କାମାକ୍ଷାନଗର, ଭୁବନ ଥାନାର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ବର୍ତ୍ତମାନ ସମାଜରେ ସାଇବର କ୍ରାଇମ୍ ଅର୍ଥାତ୍ ଚୋର ଭାରତର ଯେକୌଣସି ସ୍ଥାନରେ ରହିକି ଆମର ପଇସା ଅର୍ଥାତ୍ ଆକାଉଣ୍ଟରୁ ପଇସା ନେଇଯାଉଛି, ଜିରୋ କରିଦେଉଛି। ତେଣୁ ଆମେ ସେଥିରେ ସଚେତନତା କାର୍ଯ୍ୟକ୍ରମ କରି ଆସୁଛୁ ବିଗତ 15 ଦିନ ହେଲାଣି। ଆଜି ଗୋଟେ ୱାକାଥନ ମାଧ୍ୟମରେ ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରୁଛୁ ଯେ ନିଜେ ସୁରକ୍ଷିତ ରହନ୍ତୁ, ଅର୍ଥାତ୍ କୌଣସି ପ୍ରଲୋଭିତ ନ ହୁଅନ୍ତୁ, ଓଟିପି ଦିଅନ୍ତୁ ନାହିଁ କିମ୍ବା କୌଣସି ଅନ୍ତରଙ୍ଗର ଫଟୋ ସେୟାର କରନ୍ତୁ ନାହିଁ କିମ୍ବା କୌଣସି ଧମକ ଦେଇ ଡିଜିଟାଲ ଆରେଷ୍ଟକୁ ସେଥିରୁ ବିରତ ରୁହନ୍ତୁ। ସଙ୍ଗେ ସଙ୍ଗେ ପୋଲିସରେ କମ୍ପ୍ଲେନ୍ କରନ୍ତୁ ଏବଂ ଯଦି ପଇସା ଭୁଲବଶତଃ ଦେଇ ଦେଇଛନ୍ତି କିମ୍ବା କୌଣସି ସାଇବର ଫ୍ରଡ୍ ଭାବୁଛନ୍ତି ଆମେ ଶିକାର ହେଇଛୁ, 1930 ଆମର ହେଲ୍ପଲାଇନ୍ ନମ୍ବର, ତୁରନ୍ତ ଯୋଗାଯୋଗ କରି ଆପଣ ନିଜର ପଇସାକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ। ସବୁ ସ୍କୁଲ, କଲେଜ, କାମାକ୍ଷାନଗର ଇଣ୍ଟେଲିଜେନ୍ସ ମାସ୍, ଆମର ଓକିଲ ବନ୍ଧୁ, ସାମ୍ବାଦିକ ବନ୍ଧୁ ଏବଂ ସମସ୍ତ ବୁଦ୍ଧିଜୀବୀ ମାନଙ୍କୁ ନେଇକି ଆମର ଗୋଟେ ସଚେତନତା କାର୍ଯ୍ୟକ୍ରମ ୱାକାଥନ ମାଧ୍ୟମରେ ଆମେ ସହର ପରିକ୍ରମା କରି ସମସ୍ତଙ୍କୁ ଅବଗତ କରି ଆମେ ଆଜି ଏଠି ଆମ ଷ୍ଟାଡିୟମରେ ଆମର ଡିସ୍ପୋଜ କରୁଛୁ।
ଆମର ସାଇବର କ୍ରାଇମ୍ ବହୁତ ମାତ୍ରାରେ ବଢ଼ି ଚାଲିଛି, ଦ୍ରୁତ ବେଗରେ ବଢ଼ି ଚାଲିଛି। ଆମର ଡିଜିଟାଲ ଯୁଗରେ ସାଇବର କ୍ରାଇମ୍ର ବେଗ ବହୁତ ବଢ଼ି ଚାଲିଛି। ସେଥିପାଇଁ ଆମର ସରକାର ଏଇ ପ୍ରୟାସ ଜାରି ରଖିଛନ୍ତି, ସାଇବର ଫ୍ରଡ଼ରୁ କେମିତି ଲୋକମାନେ ସୁରକ୍ଷିତ ରହିବେ ଏବଂ ସଚେତନ ରହିବେ ଏବଂ ସାଇବର ଫ୍ରଡ଼କୁ ପ୍ରତିହତ କରିବେ। ସେଥିପାଇଁ ସରକାରଙ୍କର ଏଇ ଲକ୍ଷ୍ୟ। ଏଇଥିପାଇଁ ଆମର ସାଇବର ରଥ ବୁଲୁଛି। ଆମେ ମଧ୍ୟ ୱାକଥନ୍, ସାଇକେଲଥନ୍ ମାଧ୍ୟମରେ ଆମେ ବାର୍ତ୍ତା ଲୋକମାନଙ୍କୁ ଦଉଛୁ, ଆପଣ ସାଇବର ଫ୍ରଡ୍ ଠାରୁ ଦୂରେଇ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, କୌଣସି ଭୟଭୀତ ହୁଅନ୍ତୁ ନାହିଁ କିମ୍ବା କୌଣସି ଲୋଭରେ ବଶବର୍ତ୍ତୀ ହୁଅନ୍ତୁ ନାହିଁ। ଯେ ଯଦି କୌଣସି ଅସୁବିଧା ହୁଏ, 1930କୁ ଇମିଡ଼ିଏଟ୍ ଯୋଗାଯୋଗ କରନ୍ତୁ। ଏଇଟା ହେଉଛି ଓଡ଼ିଶା ପୋଲିସର ଲକ୍ଷ୍ୟ ଏବଂ ସରକାରଙ୍କର ଉଦ୍ଦେଶ୍ୟ ଅଛି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।